ଆଉ ଏବେ ମୁଁ ମହାଦେବ ମନ୍ଦିର ଆସିଗଲି। ଦେଖନ୍ତୁ, ଆମର ସମୁଦ୍ର ପାଖରେ କେତେ ଗଛ, କିଆ ଗଛ। ଆସିବାକୁ ଆମର ବହୁତ ଏଠି ଚିଙ୍ଗୁଡ଼ି ଫିସାରୀ ହୁଏ ଆଉ ବହୁତ ଲାଭ ବି ହୁଏ। ଆମର ବେଶୀ ଚାଷ କହିଲେ ଚିଙ୍ଗୁଡ଼ି ଫିସାରୀ, ଆଉ ପ୍ରତ୍ୟେକ ଘର ଚିଙ୍ଗୁଡ଼ି ଚାଷ ହୁଏ, କିନ୍ତୁ ଆମର କରେନି। ଆଉ ବହୁତ ଲାଭବାନ ହୁଅନ୍ତି। ଆଉ କେଡ଼େ ସୁନ୍ଦର ସବୁ ପୋଖରୀ ଭିତରେ ମେସିନ୍ ପଡ଼ିଛି। ଏଇଟା ହେଉଛି ମାଆଙ୍କ ମନ୍ଦିର, ସେଟା ଆସ୍ଥାନ। ସେଇଟା ବହୁତ ଦିନରୁ ସେଠି ବାହାରିଛନ୍ତି, ଏଇଠି ଆସିକି ମନ୍ଦିର କରିଛନ୍ତି। ନହେଲେ ସେଇଠି ପ୍ରଥମେ ମା ବାହାରିଛନ୍ତି। ଆଉ ଏଇଠି ଗୋଟେ ସ୍ଥାପିତ କରିଛନ୍ତି ମନ୍ଦିର। ଆଉ ଏଠି ଟ୍ୟୁବୱେଲ୍ ବି ଖୋଳା ହେଉଛି। ଯିଏ ମନ୍ଦିର କରିଛନ୍ତି, ସେ ବି ଟ୍ୟୁବୱେଲ୍ ଏଠି କରୁଛନ୍ତି। ଯେବେ ମୁଁ ଆଗରୁ ଯେ ଆସୁଥିଲି ମାଆଙ୍କ କତିକି ପୂଜା କରିତେ, ସେଠି ଏଠି ମନ୍ଦିର କିଛି ନଥିଲା, କେହି ଏଠି ପୂଜା କରିବାକୁ ଆସିନଥିଲେ। ପ୍ରଥମେ ମୁଁ ପୂଜା କରିବାକୁ ଆସିଛି, ତାପରେ ସମସ୍ତେ ଆସିଲେ। ତାପରେ ଏଠି କୁହାବୁଲା କଲାରେ ଏଠି ମନ୍ଦିର ଯାଇକି ହେଲା, ନହେଲେ ଏଠି କିଛି ନଥିଲା। ଯାହା ହଉ, ମାଆଙ୍କର ଦୟାର କୃପାରୁ ଯାହା ହଉ ମା ଏଠି ସବୁଦିନ ପୂଜା ପାଇଲେ। ଏତିକି ମା ତୋ କତିରେ କୋଟି କୋଟି ମୋର ପ୍ରଣାମ। ଫ୍ରେଣ୍ଡସ୍, ଆଉ ତ କାଲି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ପାଇଁ ମୁଁ ସବୁ ସଜ ଯାଇକି ଆଣି ସାରିଲିଣି। ଯାହା ହଉ, ଯେ ମୁଁ କହୁଥିଲି ବାବୁ ପଳେଇଯିବେ ବୋଲି ବାହାରକୁ, ଯାହା ହଉ ଭଗବାନଙ୍କ ଦୟାରେ ତାଙ୍କର ଟିକେଟ୍ ହେଇପାରିଲାନି। ଯାହା ହଉ, ଏଇ ସାବିତ୍ରୀ ବ୍ରତରେ ସିଏ ରହିଲେ, ନହେଲେ କୌଣସି ସାବିତ୍ରୀ ବ୍ରତରେ ସେ ଘରେ ବି ରହିପାରନ୍ତିନି। ଆଉ ବହୁତ ଭଲ ଲାଗୁଛି। ଆଉ ଯାଇକି ଆମେ ମାର୍କେଟିଂ କରିକି ଆସିଗଲୁଣି।
ଦେଖନ୍ତୁ, ମୋ ମମି ଏଇ ଶାଢ଼ୀଟା ଆଣିଛନ୍ତି।
ତାପରେ ଚୁଡ଼ି।
ଏ ଚୁଡ଼ି ଆଣିଛନ୍ତି, ଚୁଡ଼ିଟା ଏଇ।
ତାପରେ କାଚ ଚୁଡ଼ି।
ତାପରେ କାଚ ଚୁଡ଼ି।
ପାଲିସ।
ନେଲ୍ ପାଲିସ୍।
ଗୋଟେ ଲିପଷ୍ଟିକ୍।
ଲିପଷ୍ଟିକ୍।
ଗୋଟେ ମେହେନ୍ଦି।
ମେହେନ୍ଦି, ସିନ୍ଦୁର ତ କମ୍ପଲସରି।
ଗୋଡ଼ ମୁଦି।
ଗୋଡ଼ ମୁଦି।
ଏଇଟା ତ ମେନ୍ ନା।
ଏଇଟା ତ ମେନ୍। କିସ କୁହନ୍ତି ଏଇଟା?
କତୁରୀ।
କତୁରୀ। ଏଇଟା ଶଙ୍ଖା।
ଲାଲ ଚୁଡ଼ି, ମାଟି ଚୁଡ଼ି।
ମାଟି ଚୁଡ଼ି।
ଏ ବଳା।
ଏଗୁଡ଼ା ବଳା।
ଧଳା ବଳା, ଲାଲ ବଳା, ଆଉ
ଏ ସିନ୍ଦୁର।
ରଙ୍ଗକୁ ସିନ୍ଦୁର କହୁଛୁ।
ଓ ସରି ସରି, ରଙ୍ଗ।
ଏତିକି ଖାଲି।
ଏତିକି ମମି ଆଣିଛନ୍ତି ମାର୍କେଟରୁ ଯାଇଥିଲେ ଏବେ।
ଆଉ କେମିତି ଲାଗୁଛି ଫ୍ରେଣ୍ଡ, ମୋତେ କମେଣ୍ଟରେ ଜଣାଇବେ। ଆଉ ସେମିତି କିଛି ଆଣିନି, ବଜେଟ୍ ଟିକେ କମ୍ ଅଛି, ସେଇଥିପାଇଁ ଏଇ ଚଳଣିଆ ଆଉ ନେଇ ଆସିଲି। ଆଉ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସସ୍ମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କେତେ ବଡ଼ ଦିନ! ଆଜି ଅମାବାସ୍ୟା, ସାବିତ୍ରୀ ବ୍ରତ। ଏଇ ଦିନକୁ ସମସ୍ତେ ନାରୀମାନେ ଅପେକ୍ଷା କରନ୍ତି, କେବେ ସେ ଦିନ ଆସିବ, ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ଆଉ ପାଦରେ ଅଳତା ପିନ୍ଧି ଆଉ ସିଏ ଆମ ସାବିତ୍ରୀ ମାଆଙ୍କୁ କେତେ ମନର ମନାସିକି କରିକି ସ୍ୱାମୀର ଦୀର୍ଘ ଆୟୁଷ ମାଗିଥିଲେ ସାବିତ୍ରୀ। ଆମେ ତ ଏ ଯୁଗର ସବୁ ସ୍ୱାମୀମାନଙ୍କୁ ତାଙ୍କ ଦୀର୍ଘାୟୁ କାମନା କରି ଏଇ ସାବିତ୍ରୀ ବ୍ରତ ସବୁ ନାରୀମାନେ କରନ୍ତି। ଆଉ ସେମିତି ମୁଁ ବି କରିଛି। ଯାଉମାନଙ୍କୁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ସ୍ୱାମୀଙ୍କର ଦିନ ମଙ୍ଗଳମୟ ହେଉ, ସୁଖମୟ ହେଉ, ଆଉ ସବୁଦିନ ମୋର ଶଙ୍ଖା ସିନ୍ଦୁର ମୋ ପାଖରେ ସାବତୀ ହେଇକି ରହିଥାଉ। ଏତିକି ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ମାଗୁଛି, ପ୍ରଭୁ ସବୁଦିନ ମୋ ଦିନ ଏମିତି ମୋ ଶଙ୍ଖା ସିନ୍ଦୁର ମୋ ପାଖର ବଜ୍ର ହେଇକି ଥାଉ, ଆଉ ସେ ଥାଇ ଥାଇ ମୁଁ ମୋର ସ୍ୱର୍ଗପୁରକୁ ଚାଲିଯାଏ। ଏତିକି ମୋର ସବୁଦିନ ପ୍ରଭୁଙ୍କୁ ମୁଁ ଡାକୁଛି। ଆଉ ଚାଲନ୍ତୁ, ମୁଁ ଘର ଆଡ଼କୁ ଏବେ ଯିବି, ଯାଇକି କ'ଣ ନାହିଁ କ'ଣ ସବୁ କହିବି, ଆପଣମାନଙ୍କୁ ଦେଖେଇବି।
ମମି, ମା ବି କରୁଛି ନା?
ନା, ସେଇ ଖଣ୍ଡେ।
ଲୁଣ ଚିନି ପକେଇନୁ ନା?
ଏଟା ତ ଚାଲୁନି।
ଦିଅ ମତେ।
ନେ। ଆମେ ଗିଲାସ ଏଇଠି।
ସେ ରଖୁନ।
ପିନ୍ଧ। ପାଣି ଦେ, ପାଣି ସେଟା।
ତୁଇ
କାଟିଦେ।
ଏଇ
ବାବା ଧରନା, ବାବା ପିନ୍ଧଉନା, ବାବା ପିନ୍ଧଉନା। ମମିର ଆଉଥରେ ବାହାଘର ହେଲା।
ସିନ୍ଦୁର ପିନ୍ଧା ନା?
କେହି ଜାଣେ, ମୁଁ ଜାଣେନି, ମୁଁ ଶିଖିନି, ଜାଣିନି।
ବାବା ଠିଆ ହୁଅ।
ତମେ କାଇଁ ଖାଇବ? ସତ କଥା ନାଇଁ କଣ?
ମମି ଖୋଜ।